ଖୋର୍ଦ୍ଧା ଜିଲ୍ଲା ବାଘମାରୀ ନିକଟସ୍ଥ ଅଟ୍ରି ଉଷ୍ଣ ପ୍ରସ୍ରବଣ ରାଜ୍ୟର ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ। କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ପର୍ଯ୍ୟଟକମାନେ ଏଥିରୁ ମୁହଁ ମୋଡ଼ୁଛନ୍ତି। ଫଳରେ ଦିନକୁ ଦିନ ପର୍ଯ୍ୟଟକଙ୍କ ସଂଖ୍ୟା କମିବାରେ ଲାଗିଛି। ତେଣୁ ପର୍ଯ୍ୟଟନ କ୍ଷେତ୍ରର ଉନ୍ନତିକରଣ ପାଇଁ ସାଧାରଣରେ ଦାବି ହୋଇଛି।
ଅଟ୍ରି ଉଷ୍ଣ ପ୍ରସବଣ ମକର ମେଳା ପାଇଁ ପ୍ରସିଦ୍ଧ ଖୋର୍ଦ୍ଧା ଜିଲ୍ଲା ବାଘମାରୀ ନିକଟସ୍ଥ ଅଟ୍ରି ଉଷ୍ଣ ପ୍ରସବଣ। ମକର ସଂକ୍ରାନ୍ତିରେ ପ୍ରଭୁଙ୍କ କରୁଣା ଲାଭ କଲେ ପୁତ୍ର ସନ୍ତାନ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହାଛଡ଼ା ଶୀତ ଋତୁରେ ଏଠାକୁ ଆସନ୍ତି ହଜାର ହଜାର ପର୍ଯ୍ୟଟକ। କିନ୍ତୁ ଏଠାରେ ପର୍ଯ୍ୟଟକଙ୍କ ପାଇଁ ନାହିଁ ମୌଳିକ ସୁବିଧା ସୁଯୋଗ। ଏଠାରେ ନା ଅଛି ପାନୀୟ ଜଳ ନା ଶୌଚାଳୟ। ଅସ୍ୱାସ୍ଥ୍ୟକର ପରିବେଶରେ ଅଣନିଶ୍ୱାସୀ ପର୍ଯ୍ୟଟକ। କେବଳ ଏତିକି ନୁହେଁ, ଉଷ୍ଣ ପ୍ରସବଣର ମୁଖ୍ୟ କୁଣ୍ଡର ଲୁହା ରଡ୍ ମଧ୍ୟ ଭାଙ୍ଗିଗଲାଣି। କେତେବେଳେ ଯେ ଏଠାରେ ଅଘଟଣ ନ ଘଟିବ ତାହା କିଏ କହିବ?
ଆମେ ନୂଆବର୍ଷରେ ଅଟ୍ରି ଆସିଥିଲୁ ବୁଲିବାକୁ, ଉଷ୍ମ ପ୍ରସବଣ ଦେଖିବା ପାଇଁ। ଭଲ ଲାଗିଲା। ଆଉ ଟିକେ କମି ରହିଯାଇଛି ଟିକେ, ପିଲାଙ୍କ ପାର୍କ ଫାର୍କ ଟିକେ ହେଇଥାନ୍ତା, ଛୁଆଙ୍କ ଦୋଳି ଫୋଳି ଟିକେ ହେଇଯାଇଛି।
ମୋତେ ବହୁତ ଭଲ ଲାଗିଲା। ବହୁତ ଭଲ ପର୍ଯ୍ୟଟନ ସ୍ଥଳୀ। ପାଣି, ପିଇବା ପାଣି ଆଉ ଟଏଲେଟ୍ ଏସବୁ ଜିନିଷ ଠିକ୍ରେ ହେଇପାରୁନି। ତ ସେଇ ଜିନିଷ ଯଦି ଟିକେ ବ୍ୟବସ୍ଥା ଭଲ କରିପାରନ୍ତି ସରକାର, ତାହେଲେ ଏଠି ଆହୁରି ଦର୍ଶକମାନଙ୍କର ଭ୍ରମଣ କରିବା ପାଇଁ ବେଶୀ ମାନେ ସଂଖ୍ୟା ବଢ଼ନ୍ତା ଆଉ।
1979 ଜାନୁଆରୀ 6 ତାରିଖରେ ଅଟ୍ରି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି। ପ୍ରତିବର୍ଷ ଏଠାରୁ ଲକ୍ଷାଧିକ ଟଙ୍କା ରାଜସ୍ୱ ବି ଆଦାୟ ହେଉଛି। କିନ୍ତୁ ଅଟ୍ରିର ଉନ୍ନତି ଦିଗରେ ଆଖି ବୁଜିଦେଇଛି ପର୍ଯ୍ୟଟନ ବିଭାଗ। 1984 ମସିହାରେ ଏଠାରେ ନିର୍ମାଣ ହୋଇଥିବା କ୍ୟାଣ୍ଟିନ୍ ଏବେ ଭୂତକୋଠି ପାଲଟିଛି। ପିଲାମାନଙ୍କ ପାଇଁ ଥିବା ଖେଳନା ସାମଗ୍ରୀ ଭାଙ୍ଗିରୁଜି ଗଲାଣି। ଆଉ ମାତ୍ର 14 ଦିନ ପରେ ମକର ସଂକ୍ରାନ୍ତି ଥିବାବେଳେ ଅଟ୍ରିର ଉନ୍ନତିକରଣ ପାଇଁ ପର୍ଯ୍ୟଟକମାନେ ଦାବି କରିଛନ୍ତି।
ଅଟ୍ରି ତ ମୁଁ କେବେ ଦେଖିନଥିଲି। ଆଜି ପ୍ରଥମ ଦେଖିଲା ପରେ ଅନୁଭବ କଲି ଓଡ଼ିଶାର ଗୋଟେ ଏମିତି ଜାଗା ଅଛି ଯେଉଁଠିକି ଗୋଟେ ଉଷୁମ ପାଣି ତଳୁ ବାହାରୁଛି 15 ଫୁଟ ତଳରୁ ଏବଂ ଆଶ୍ଚର୍ଯ୍ୟ ଜିନିଷ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଏଠି ନିଶ୍ଚିନ୍ତ ଭାବରେ ପାର୍କ, ମ୍ୟୁଜିୟମ୍ କି ପିଲାଙ୍କର ଆଉ କ'ଣ ଯେଉଁ ଡେଭଲପମେଣ୍ଟ, ଦୋଳି ଫୋଳି ଏସବୁ ଜିନିଷର ଆବଶ୍ୟକତା ରହିଛି।
ଆମର ମକର ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ମକର କେମିତି ସୁରୁଖୁରୁରେ ହେବ, ବହୁତ ଲକ୍ଷାଧିକ ଲୋକ ଆସିବେ। ଗୁଆଖୋଜା ସ୍ୱତନ୍ତ୍ର ଆର ପ୍ରାଧାନ୍ୟ ହେଉଛି ଗୁଆଖୋଜା, ସାରା ଭାରତରେ ମଧ୍ୟ ପ୍ରସିଦ୍ଧ। ଏବଂ ନୂଆବର୍ଷ ତ ବହୁତ ଟୁରିଷ୍ଟ ଆସୁଛନ୍ତି, ଆପଣ ଦେଖୁଛନ୍ତି। ଆସି ନୂଆବର୍ଷ ଠାରୁ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ବହୁତ ଟୁରିଷ୍ଟ ଆସିବେ।
ଅବହେଳିତ ଅବସ୍ଥାରେ ଅଟ୍ରିର ଉଷ୍ମ ପ୍ରସ୍ରବଣ କେନ୍ଦ୍ର, ଏହାର ଉନ୍ନତିକରଣ କରାଗଲେ ଅଧିକ ପର୍ଯ୍ୟଟକ ଆକୃଷ୍ଟ ହୁଅନ୍ତେ ଏହି ପର୍ଯ୍ୟଟନ କ୍ଷେତ୍ରକୁ। ଅଟ୍ରି କ୍ୟାମ୍ପସନ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।